ନରବଳି ଘଟଣାରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଯାଜପୁର। ଯାଜପୁର କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ଗାଁରେ 2015 ମସିହା ଫେବୃଆରୀ ମାସ 26 ତାରିଖରେ ଏକ ନରବଳି ଘଟଣା ଘଟିଥିଲା। ଯେଉଁ ଘଟଣାରେ ଯାଜପୁର କୁଆଖିଆ ଥାନାରେ 29/2015ରେ ଏକ କେସ୍ ରୁଜୁ ହୋଇ ବିଚାରାଧୀନ ଥିଲା। ତେବେ ଆଜି ଏହି ଘଟଣାରେ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଆସାମୀ ଦୀପକ ବାରିକଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 35,000 ଟଙ୍କାର ଜୋରିମାନା ସହ ଅନାଦେୟ ଅତିରିକ୍ତ 6 ମାସ ଜେଲ୍ ଦଣ୍ଡ ମଧ୍ୟ ଶୁଣାଇଛନ୍ତି। ସେହି ଗାଁର ଅଭିଷେକ ନାୟକଙ୍କୁ ବଳି ଦେବା ପାଇଁ ଡାକି ନେଇଥିଲେ ଓ ପରଦିନ ସକାଳେ ତା'ର ମୃତଦେହ ରାଜେନ୍ଦ୍ରପୁର ଗାଁର ମଙ୍ଗଳା ମନ୍ଦିର ପୋଖରୀରେ ଭାସୁଥିବାର ଦେଖିବାକୁ ମିଳିଥିଲା। ଯାହାକୁ ନେଇ ପୋଲିସ ଘଟଣାର ତଦନ୍ତ କରି ଦୀପକ ବାରିକ ନାମକ ବ୍ୟକ୍ତିକୁ ଗୁଣି ଗାରେଡ଼ି ସନ୍ଦେହରେ ଗିରଫ କରିବା ସହିତ ସମସ୍ତ 24 ଜଣଙ୍କ ସାକ୍ଷୀଙ୍କ ଆଧାରରେ ଆଜି ମାନ୍ୟବର ଜିଲ୍ଲା ଅତିରିକ୍ତ ଜଜ୍ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି।
ଦୀପକ ବାରିକ, ତା ଡାକ ନାଁ ହେଉଛି ଡାଙ୍ଗୁଆ, ତା ନାଁ ହେଉଛି ଦୀପକ ବାରିକ। ସେ ଆଉ ନାରାୟଣ ବାରିକର ପୁଅ। ତାଙ୍କ ଘର ହେଉଛି କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତ ରାଜେନ୍ଦ୍ରପୁର ଗ୍ରାମରେ ତାଙ୍କ ଘର। ଏବଂ ଯିଏ ମୃତ୍ୟୁବରଣ କରିଥିଲା ତା ନାଁ ଅଭିଷେକ ନାୟକ, ସେ ଗୋଟେ 8 ବର୍ଷର ପିଲା, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା। ଆଉ ଏ ଆସାମୀ ଯିଏ ଦୀପକ ବାରିକ, ସେ ସବୁ ତା'ର ଯେଉଁ ତନ୍ତ୍ର ମନ୍ତ୍ର ଶିକ୍ଷା ସେ ଶିକ୍ଷା କରୁଥିଲା। ତ ସେଇ ଯେଉଁ ମନ୍ତ୍ରତନ୍ତ୍ର କାମରେ ତା'ର ସେ ଆଗରୁ ଗାଁର ଲୋକଙ୍କୁ କହୁଥିଲା ଯେ ମୋର ନରବଳି ଦରକାର, ଏ ତନ୍ତ୍ର ମନ୍ତ୍ର ସାଧନା ନରବଳି ଦେଲା ପରେ ମୁଁ ବହୁତ ଉପରକୁ ଉଠିଯିବି। ଏବଂ ସେ କଥା ସେ ଆଗରୁ କିଛି ତାର ପଡ଼ୋଶୀମାନଙ୍କୁ କହୁଥିଲା। ଏବଂ ଏଇ ଯେଉଁ ଘଟଣା ଘଟିଲା 26/2/2015 ଯେଉଁ ଘଟଣା ଘଟିଲା, ସେଦିନ ତା ଗ୍ରାମର ଜଣେ ଶୁକଦେବ ବାରିକ ବୋଲି ଜଣେ ମୁତଫା ଲୋକର 11 କାମ ହେଉଥିଲା। ସେଥିରେ ଉଭୟ ଯାଇଥିଲେ, ଖାଇବା ପାଇଁ ଯାଇଥିଲେ। ଇଏ ମୁତଫା ଯିଏ ଅଭିଷେକ ନାୟକ ପିଣ୍ଟୁ, ଇଏ ଛୋଟ ପିଲା, 8 ବର୍ଷର ପିଲା, ତୃତୀୟରେ ପଢ଼ୁଥିଲା, ସେ ବି ଯାଇଥିଲା ଖାଇବା ପାଇଁ। ଆଉ ଯିଏ ଆସାମୀ ଦୀପକ ବାରିକ, ସେ ମଧ୍ୟ ଯାଇଥିଲା ସେଦିନ ଖାଇବା ପାଇଁ। ଖାଉଥିବା ସମୟରେ ପ୍ରାୟ ପ୍ରତ୍ୟେକ ଲୋକ ଦେଖିଛନ୍ତି ଏମାନେ ଉଭୟ ଖାଉଥିଲେ। ଏବଂ ଅଭିଷେକ ନାୟକ ଯିଏ, ସେ ମଧ୍ୟ କିଛି ଲୋକଙ୍କୁ ପାଣି ଏବଂ ଲୁଣ ଫୁଣ ସପ୍ଲାଏ ସେଠି ବି କରୁଥିଲା ଖାଦ୍ୟ ସମୟରେ। ଏବଂ କିଛି ସମୟ ପରେ ଦେଖିଲେ ଉଭୟ ନିଖୋଜ ଅଛନ୍ତି। ଅଭିଷେକ ନାୟକ ନିଖୋଜ ଅଛି, ଆସାମୀ ଦୀପକ ବାରିକ ମଧ୍ୟ ନିଖୋଜ ଅଛି। ନିଖୋଜ ପରେ ତାର ବାପା ମା ଏବଂ ଗ୍ରାମର ସମସ୍ତେ ଖୋଜାଖୋଜି କଲେ, କୌଣସି ଜାଗାରେ କିଛି ପାଇଲେ ନାହିଁ। ତାପରେ ମାଇକରେ ପ୍ରଚାର କଲେ, ପୋଲିସ ମଧ୍ୟ ଆସିଲା, କିଛି ତାର ଇନଫର୍ମେସନ୍ ଆଉ କାହାର କିଛି ପାଇଲା ନାହିଁ, ସେ କିଡ଼ନାପ୍ ହେଇଗଲା। ଆଉ ତା ପରଦିନ ସକାଳେ ସେ ଯେଉଁ ମା ମଙ୍ଗଳା ଠାକୁର ତାଙ୍କର ଗୋଟେ ଅଛି, ମା ମଙ୍ଗଳା ଠାକୁରାଣୀଙ୍କର ପାଖରେ ଗୋଟେ ପୋଖରୀ, ମଙ୍ଗଳା ଠାକୁରାଣୀ ପୋଖରୀରେ ତା ମୃତଦେହ ଭାସୁଥିବାର ସମସ୍ତେ ଦେଖିଲେ। ଦେଖିଲା ପରେ ତା ମୃତଦେହକୁ ଉଠେଇକି ଆଣିଲେ, ଦେଖିଲେ ତା ମୁଣ୍ଡରେ ସିନ୍ଦୁର ଲାଗିଛି, ଫୁଲହାର ଦିଆହେଇଛି। ଏବଂ ଏଇ ଯେଉଁ ଆସାମୀ ଦୀପକ ବାରିକ ଆଗରୁ କହୁଥିଲା ମୋର ମାନସିକ ପାଇଁ, ମୋର ଅଭୀଷ୍ଟ ପୂରଣ ପାଇଁ ମୁଁ ଗୋଟେ ନରବଳି ଦେବି। ଏବଂ ଦେଖାହେଲା ଯେ ରାତିରେ ଖୋଜିଲା ବେଳେ ଦୀପକ ବାରିକ ଘରକୁ ମଧ୍ୟ ସମସ୍ତେ ଯାଇଥିଲେ ଏବଂ ଦୀପକ ବାରିକର କିଛି ଆଉ ତା ସନ୍ଧାନ ପାଇଲେନି। ଏବଂ ତାଙ୍କ ଘର ତା ପରିବାର ଲୋକମାନେ ତାଙ୍କୁ ପ୍ରୋଟେଷ୍ଟ କଲେ, ଏମାନଙ୍କ ଆଲାଉ ବି ଗଲେ ନାହିଁ ଘର ଭିତରେ ପଶିକି ଦେଖିବା ପାଇଁ। ତାପରେ ଏଇଥିରେ ଆମର ସରକାର ପୋଲିସ କୁକୁର ମଧ୍ୟ ଯାଇଥିଲା, ଡଗ୍ ସ୍କ୍ୱାଡ଼ ଯାଇଥିଲା, ସେମାନେ ଡିଟେକ୍ଟ କଲେ, ତା ଘରେ ଯାଇକି ତାକୁ ଡିଟେକ୍ଟ କଲେ। ଏବଂ ପୋଲିସ ମଧ୍ୟ ଇନଭେଷ୍ଟିଗେସନରେ ତା ଘରୁ କାଉଁରୀ ହାଡ଼, କାମା, ବିଭିନ୍ନ ପ୍ରକାର ତନ୍ତ୍ରମନ୍ତ୍ର ଯେଉଁ ଉପକରଣ ସବୁ ଦରକାର, ବହି ସବୁ, ଅନ୍ୟାନ୍ୟ ଉପକରଣ ସବୁ ଜିନିଷ ତା ଘରୁ ସିଜ୍ ହେଲା। ସିଜ୍ ହେଲା ପରେ ତାପରେ ପୋଲିସ ତାକୁ 27 ତାରିଖ ଦିନ ଆରେଷ୍ଟ କଲେ। ଏଥିରେ ଆମର 24 ଜଣ ସାକ୍ଷୀ ଏଇ କେସ୍ରେ ଦେଇଛନ୍ତି। 24 ଜଣ ସାକ୍ଷୀକୁ ବୟାନକୁ ଆଧାର କରି ଆଜି ଅତିରିକ୍ତ ଦୌରାଜଜ୍ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଏବଂ ସେ ପ୍ରମାଣ ନଷ୍ଟ କରି ପୋଖରୀ ପକାଇ ଦେଇଥିଲେ, ତାକୁ ଆଉ 7 ବର୍ଷ ତାକୁ ଅଧିକା ତାକୁ କରାହେଇକି ଫାଇନ୍ ସମୁଦାୟ 35,000 ଟଙ୍କା ତାପରେ ଜୋରିମାନା ସାବ୍ୟସ୍ତ ହେଲା। ଏବଂ ଆଜି ଦୌରାଜଜ୍ ରାୟ ପ୍ରକାଶ କଲେ।